ଦର୍ଶକ ବନ୍ଧୁ ନମସ୍କାର। ଆଉ ଆଜି ଆମର ମା ରଣଚଣ୍ଡୀ ଦଣ୍ଡ ନୃତ୍ୟ ପିଲାମାନେ ଏଇଟା ସମସ୍ତେ ଭେଟ ପଡ଼ିଛୁ। ଏଇଟା ହଉଛନ୍ ଆମର ଦୂତି ବାବୁ, ରାଧା କୃଷ୍ଣ, ଆଉ ମୁଇଁ ହଉଛେଁ ଢୁଲିଆ। ଆଜି ଆପଣମାନଙ୍କୁ କିଛି ଟିକେ ଶୁଣାମୁ ବୋଲିକିରି ଆମର ଆଶା ଅଛେ। ଆଉ ପହଲା ଆମର କୃଷ୍ଣ ବାବୁନୁ ଆରମ୍ଭ କର୍ମା। କୃଷ୍ଣ ବାବୁ, କିଛି ଟିକେ ହଉ, ଦର୍ଶକମାନେ ଅପେକ୍ଷାରେ ଅଛନ୍।
ଠିକ୍ ଅଛି ଦର୍ଶକ ବନ୍ଧୁ ନମସ୍କାର, ସବୁ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ଏ ବର୍ଷ ମା ରଣଚଣ୍ଡୀ ଦଣ୍ଡ ନୃତ୍ୟ ଆମର ଆରମ୍ଭ କରବାକେ ଯାଉଛୁ। ଆପଣମାନେ ଦେଖିବେ, ଜାନବେ, କମେଣ୍ଟ ମାଧ୍ୟମରେ କହିବେ। ଆରୁ ନୂଆଖାଇ ଠାନୁ ଆମର ପ୍ରୋଗ୍ରାମ ଆରମ୍ଭ ହେବା, ଯେନ୍ଟାକି ମାନେ ରଣଚଣ୍ଡୀ ଦଣ୍ଡ ନୃତ୍ୟ।
ରଣଚଣ୍ଡୀ।
ଆପଣମାନେ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣାବେ କେନ୍ତା କାଣା ହେଉଛି ଯେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ମୁଇଁ କିଛି ଶୁଣାବାର୍ ଲାଗି ଗୀତ ପଦେ ଗାଇଦେବି।
ତମ ନାଁ ଟିକେ ବି କହିଦିଅ, ନାଁ ଟିକେ କହିବ ବୋଲେ ସିନା।
ଠିକ୍ ଅଛି, ମୋର୍ ନାଁ ମିଲୁ ବାରିକ, ମୋର୍ ଗାଁ ଚନ୍ଦନପାଲି ତରଭା ପାଖେ ଅଛେ। ଆରୁ ଆପଣମାନଙ୍କୁ କିଛି ଶୁଣାବାର୍ ଲାଗି ଆଜି ମୁଇଁ ଯାଉଛେ, ଶୁନବେ, ମଜା ନେବେ। ନମସ୍କାର। ହଁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଆରୁ ଆଜି ଆମେ ଆମର ଚାରିପଟ କଳାକାର ଭେଟ ପଡ଼ିଯାଇଛୁ, ଯେନ୍ଟାକି ଯୁଧିଷ୍ଠିର, ଗଣେଶ୍ୱର ଦା, ନୀଳାଞ୍ଚଳ ଦା ଏବଂ ମୁଇଁ କରି। ମୋର୍ ନାଁ ହେଉଛି ମିଲୁ ବାରିକ। ତ ଯେହେତୁ ଭେଟ ଘାଟ ପଡ଼ିଛୁଁ, ତ ଶ୍ରୋତା ବନ୍ଧୁମାନଙ୍କୁ ଆମର ମେସେଜ କିଛି ଦେବାର୍ ଲାଗି ଆମେ ଚେଷ୍ଟା କଲୁ ଯେ ଆମେ ଗଣେଶ ପୂଜାର ଲାଗି ପୁରା ପ୍ରିପେୟାର୍ଡ ଅଛୁଁ, ଯେନ୍ଟାକି ଆମର ରଣଚଣ୍ଡୀ ଦଣ୍ଡ ନୃତ୍ୟର ଅଲ୍ ପାର୍ଟି। ତେଣୁକରି ଆପଣମାନଙ୍କୁ କିଛି ମେସେଜ ଦେବାର୍ ଲାଗି ଯାଉଛୁଁ। ଆପଣମାନଙ୍କୁ ଆମ ଗୀତ ମାଧ୍ୟମରେ କିଛି କିଛି ଶୁଣାବାର୍ ଲାଗି ବି ଚାହୁଁଛୁଁ। ଶୁନବେ ଆର୍ ମଜା ନେବେ। ନମସ୍କାର। ବାରି ଦବ ଦନା ଗୋ ନବ ନବୀନା, ଆରେ ଉଠ ମାଇ ବାରି ଦବ ଦନା, ଉଠ ରାଧେ ବାରି ଦବ ଦନା ଗୋ ନବ ନବୀନା, ଉଠ ମାଇ ବାରି ଦବ ଦନା,
क्या बात! ରେ!
ଉଠ ରାଧେ ବାରି ଦବ ଦନା, ଉଠ ମାଇ ବାରି ଦବ ଦନା ଗୋ ନବ ନବୀନା, ମୁଇଁ ଅଟେ ନନ୍ଦ ଗେହ୍ଲା ସୁନା। ଆଗ ବନମାଳୀ ମୁଁ କାଳିଆ,
ଛାଡ଼ିଦେ।
ନିକୁଞ୍ଜ ନିପମୂଳିଆ ଗୋ ମାଇ, ମୁଇଁ ନିକୁଞ୍ଜ ନିପମୂଳିଆ,
ଆଚ୍ଛା।
ବନମାଳୀ ମୁଁ କାଳିଆ, ନିକୁଞ୍ଜ ନିପମୂଳିଆ ଗୋ ମାଇ, ନିକୁଞ୍ଜ ନିପମୂଳିଆ, ଆସିଅଛି ତୋ ପାଖକୁ ସିନା, ଆଗୋ ଆସିଅଛି ତୋ ପାଖକୁ ସିନା ଗୋ ନବ ନବୀନା, ମୁଇଁ ଅଟେ ନନ୍ଦ ଗେହ୍ଲା ସୁନା। ନମସ୍କାର। ତ ଆପଣମାନେ ଜଣାବେ, ଏଛିନ୍ ଆମେ ଏନ୍ତା କାର୍ଯ୍ୟକ୍ରମକେ ଯିବାର୍ ଲାଗି ଚାହୁଁଛୁଁ, ଯେନ୍ଟାକି ଆପଣମାନେ ଦେଖିବେ, ଜାନବେ ଯେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଆଗକେ ଆର୍ ମେସେଜ ଦେମୁ। ବର୍ତ୍ତମାନ ଆଜି ଆପଣଙ୍କର ଲାଗି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଯେହେତୁ ରାଧାକୃଷ୍ଣ ଭେଟ ପଡ଼ିଯାଇଛୁଁ, ତ ପ୍ରଶ୍ନ ଉତ୍ତର କିଛି ଆପଣମାନଙ୍କୁ ଶୁଣାମୁ, ଦେଖାବାର ଲାଗି ଚେଷ୍ଟା କରୁଛୁଁ।
ବେଶ ବେଶ।
ଠିକ୍ ଅଛି।
ଦର୍ଶକ ବନ୍ଧୁ, ମୋର ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୋର୍ ନାଁ ହଉଛେ ନୀଳାଞ୍ଚଳ ଭରାସାଗର। ମୋର୍ ଗାଁ ହଉଛେ ଜାମପାଲି। ମୋର୍ ବ୍ଲକ ହଉଛେ ଉଲୁଣ୍ଡା। ମୋର୍ ଡିଷ୍ଟ୍ରିକ୍ଟ ହଉଛେ ସୋନପୁର। ଆଉ ମୁଇଁ ରାଧା ଭୂମିକାରେ ଅଭିନୟ କର୍ସି। ଆଉ ଆମେ ଯେନ୍ଟାକି ଡଣପାଟିଟେ ଗଢ଼ିଛୁଁ, ମା ରଣଚଣ୍ଡୀ ଦଣ୍ଡ ନୃତ୍ୟ ଲକ୍ଷ୍ମୀମୁଣ୍ଡା, ସେଣ୍ଟର ଆମର ଲକ୍ଷ୍ମୀମୁଣ୍ଡା। ମ୍ୟାନେଜର ଅଛନ୍ ଯିଏକି ଗଣେଶ୍ୱର ଦାଦା, ସେ ନିଜେ ବାୟକ ବି ମ୍ୟାନେଜର ବି। ଆଉ ଏଇଟା ଆମର ସବୁ ପିଲାମାନେ ତ ଅଛନ୍ ଆଜ୍ଞା, ପରିଚୟ କରାଲେନ। ଆଉ ଇଥର ଆମେ ଗଣେଶ ପୂଜାର ନୂଆ କରି ନୂଆ ଭାବରେ ସବୁ ଜିନିଷ ନୂଆ କର୍ମୁ ବୋଲି ଆମେ ଗୋଟେ ଭାବୁଛୁ। ନୂଆ ରାଧା ଜନ୍ମ, ନୂଆ ନାରୀ ଶିକ୍ଷା, ନୂଆ ପୁରାଣ ଶାସ୍ତ୍ର, ନୂଆ କୁଞ୍ଜ ଘର, ସବୁ ଆପଣମାନେ ନୂଆ ନୂଆ ଦେଖିବାର ଲାଗି ପାଇବେ। ତ ଆଜି ସବୁ ପିଲାମାନେ ଏଇଟା ଭେଟ ପଡ଼ିଛୁ ଆପଣଙ୍କର ପାଖେ ଗୋଟେ ମେସେଜ ଦେବାର୍ ଲାଗି। ସମସ୍ତଙ୍କୁ ଯେତେ ବି ଦର୍ଶକ ବନ୍ଧୁ ଆମର ଡଣକେ ଭଲ ପାଏସନ୍, ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆଉ ଆପଣମାନେ ଯଦି ଡଣ ଭଲ ଲାଗ୍ବା ବୋଲେ ଆଜ୍ଞାଙ୍କୁ କଣ୍ଟାକ୍ଟ କରବେ, ତାଙ୍କର ନମ୍ବରଟା ଆପଣମାନେ ଥମ୍ବନେଲ୍ରେ ଦିଆ ହେଇଥିବା। ତ ଆଜି ମୁଇଁ ଗୋଟେ କିଛି ଗୀତଟେ ଗାଇକରି ଆପଣମାନଙ୍କୁ ଶୁଣାମି। ଯେହେତୁ ଏଇଟା ରାଧା କୃଷ୍ଣ ଭେଟ ପଡ଼ିଛୁଁ, ତ କୃଷ୍ଣଙ୍କୁ ମୁଇଁ ଗୋଟେ କିଛି ପଚରାମି, ସେମାନେ ତାଙ୍କର ଆନ୍ସର୍ ଦେବେ। ତ ନିହାତି ଭାଇ ପଚରାମା।
ସିଓର।
ନାଇଁ କାମା?
ହଁ।
ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ତୁମ୍ଭ ଚରଣେ ଶରଣ ଦିଅ କୃପା ବିନ୍ଦୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ।
ଆରେ।
ପଚରା ମାନେ କାମା?
ହଁ।
ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ତୁମ୍ଭ ଚରଣେ ଶରଣ ଦିଅ କୃପା ବିନ୍ଦୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। କାଣା ପଚରାମା ଜାଣିଛ?
କାଣା ପଚରାମା?
ଆରେ ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର,
ଆରେ।
ଆରେ ତାଙ୍କର ଗୁରୁ କିଏ କହ ରଙ୍ଗାଧର।
ଆଚ୍ଛା।
ଆରେ ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର, ଆରେ ତାଙ୍କର ଗୁରୁ କିଏ କହ ରଙ୍ଗାଧର। ଆରେ ପୁରାଣ ପ୍ରମାଣ କହ ବାପ ଧନ, ପୁରାଣ ପ୍ରମାଣ କହ ବାପ ଧନ, ଅର୍ଦ୍ଧନିଶା ରାତେ ମତେ କାହିଁ ପାଇଁ ଛନ୍ଦୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ଇ କଥା କହିଦେଲେ ଆମେ ବିଶ୍ୱାସ କରମୁ।
ହେନ୍ତା କାଏଁ?
ହଁ।
ତ ବାବୁରେ, ତ ଏଇ କଥା କହିଦେବାକେ ପଡବା।
ଆହା। ଅଲବତ କହିବାକେ ପଡବା।
ନାଇଁ?
ବାବୁ ଗୋ, ତମେ ଯଦି କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ଯେ ଗୋଟେ କଥା କହେବ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଯେ ସମସ୍ତେ କହେସନ୍ ଯେ ଏମାନେ ହଉଛନ୍ ତିନିଟା ଗୁରୁ, ସେମାନେ ହଉଛନ୍ ବଡ଼, କିନ୍ତୁ ତାଙ୍କର ଗୁରୁ କିଏ ଯେ କଥା କହିଦେବ?
ହଁ। ହଁ। ହଁ ହଁ ହଁ। ହେନ୍ତା କାଏଁ?
ହଁ।
ହେ କଥା କହିଦେମା।
ହଁ।
ସଖା ହୋ, ତ ଇ କଥା କହିଦେବାକେ ପଡବା।
ଓ। କହେମା ବିଲା।
ନାଇଁ କେଁ?
ହଁ।
ଆର୍ ଶୁଣ ରାଧା ମାଇ ଦେଉଛି ବୁଝାଇ, ଯାହା ପଚାରିଲୁ ତୁହି। ଆଗୋ ଶୁଣ ରାଧା ମାଇ ଦେଉଛି ବୁଝାଇ, ଯାହା ପଚାରିଲୁ ତୁହି। ଆଗୋ ଆଦି ମାତା କୂଳେ ବ୍ରହ୍ମା ବିଷ୍ଣୁ ଶିବ, ଆଗୋ ଆଦି ମାତା କୂଳେ ବ୍ରହ୍ମା ବିଷ୍ଣୁ ଶିବ, ଆର୍ ସଜନୀ ଗୋ ଆମେ ଜନ୍ମ ହେଲୁ ତିନି ଭାଇ।
କେବତ। ଛାଡ଼ି ଦେ।
ସଜନୀ ଗୋ ରାଧା ମାଇ ଗୋ ଆମେ ଜନ୍ମ ହେଲୁ ତିନି ଭାଇ। ସଖା ହୋ, ତାପରେ କାଣା ଅଛି ବାବୁ?
ହଁ। କାଣା ଅଛି?
ସେଇ ଆଦି ଆଗୋ ଦିନେ ଆଦି ମାତା ଆମ୍ଭଙ୍କୁ କହିଲେ, ଶୁଣ ଆରେ ବାପ ଧନ, ଆର୍ ତୁମ୍ଭେ ତିନି ଭାଇ ବିଦ୍ୟା ନ ଶିଖିଲ, ଆରେ ତୁମ୍ଭେ ତିନି ଭାଇ ବିଦ୍ୟା ନ ଶିଖିଲ, ଆର୍ ସଜନୀ ଗୋ ମାତା କହିଲେ ଯେ ପୁଣ, ସଜନୀ ଗୋ ମାତା କହିଲେ
क्या बात, क्या बात! ଆଚ୍ଛା।
ଅଟେ ଗୁରୁ ବିଦ୍ୟା ମହାମେରୁ ବିଦ୍ୟା ଅଟେ ବଳବନ୍ତ।
ବୋଲ ଗାଲିଆ।
ଆରେ ବିଦ୍ୟା ଅଟେ ଗୁରୁ ବିଦ୍ୟା ମହାମେରୁ ବିଦ୍ୟା ଅଟେ ବଳବନ୍ତ।
ଆରେ ମିଲୁ।
ଆର୍ ବିଦ୍ୟା ଶିକ୍ଷା କର ମୋହର କୁମର, ଆର୍ ବିଦ୍ୟା ଶିକ୍ଷା କର ମୋହର କୁମର। ଆର୍ ସଜନୀ ଗୋ ମାତା କହିଲେ ଏମନ୍ତ, ସଜନୀ ଗୋ ମାତା କହିଲେ ଏମନ୍ତ। ଆର୍ ମାତାଙ୍କ ବଚନେ ଆମ୍ଭେ ଯେ କହିଲୁ ବିଦ୍ୟା କି ଗୋଟେ ପଦାର୍ଥ।
क्या बात।
ଆର୍ ଗୁରୁ ହେଲେ ସିନା ବିଦ୍ୟା ଯେ ପଢିବୁ, ଆର୍ ଗୁରୁ ହେଲେ ସିନା ବିଦ୍ୟା ଯେ ପଢିବୁ। ଆର୍ ଜନନୀ ଗୋ ଆମର ପିଣ୍ଡ ହୋଇବ ପବିତ୍ର।
हाँ ପବିତ୍ର।
ଜନନୀ ଗୋ, ଜନନୀ ଗୋ ଆମର ପିଣ୍ଡ ହୋଇବ ପବିତ୍ର। ଆର୍ ପୁତ୍ରଙ୍କ ବଚନ ଶୁଣି ଆଦି ମାତା ଅନାଦିଙ୍କୁ ସୁମରିଲେ।
ଆଚ୍ଛା।
ଆର୍ ବିଦ୍ୟା ଗୁରୁ ଜାତ କରି ଦିଅ ନାଥ, ଆର୍ ବିଦ୍ୟା ଗୁରୁ ଜାତ କରି ଦିଅ ନାଥ।
ହଁ
ଆର୍ ସଜନୀ ଗୋ ମାତା ପିତାଙ୍କୁ କହିଲେ, ସଜନୀ ଗୋ ସେ ମାତା ପିତାଙ୍କୁ କହିଲେ।
ସଜନୀ ଗୋ।
ବାବୁରେ, ଯେତେବେଳେ ଆଦି ମାତା ଅନାଦି ପୁରୁଷଙ୍କୁ ସୁମରଣା କରିଛନ୍, ସେଇ ସମୟରେ କାଣା ହେଇଛେ?
ହଁ ବେଶ। କାଣା ହେଇଛେ?
ଅନାଦି ପୁରୁଷ ମାଟି ମୁଠେ ନେଇ ଆଦିଙ୍କ ହସ୍ତରେ ଦେଲେ। ଅନାଦି ପୁରୁଷ ମାଟି ମୁଠେ ନେଇ ଆଦିଙ୍କ ହସ୍ତରେ ଦେଲେ। ଆରେ ଏହା ନେଇ ଗଢ଼ ମଣିଷ ଆକାର, ଆଗୋ ଏହା ନେଇ ଗଢ଼ ମଣିଷ ଆକାର। ଆର୍ ସଜନୀ ଗୋ ଆଦି ମାତା ନିର୍ମାଣିଲେ, ସଜନୀ ଗୋ ସେ ଆଦି ମାତା ନିର୍ମାଣିଲେ। ଅଶ୍ୱିନ ମାସ ଯେ ଗୁରୁବାର ଦିନ ଯେ ନାମ ହେଲା ବିଦିତ।
क्या बात, क्या बात।
ଅଶ୍ୱିନ ମାସ ଯେ ଗୁରୁବାର ଦିନ ଯେ ନାମ ହେଲା ବିଦିତ।
ଆଚ୍ଛା।
ଆର୍ ଜୀବଦାନ ଦେଇ ନାମ ତାକୁ ଦେଲେ,
ଆହା, ଜୀବଦାନ ଦେଇ ନାମ ତାକୁ ଦେଲେ।
ଆଗୋ ଜୀବଦାନ ଦେଇ ନାମ ତାକୁ ଦେଲେ। ଆର୍ ସଜନୀ ଗୋ ବସୁଦେବ ବିଦ୍ୟାବନ୍ତ, ସଜନୀ ଗୋ ରାଧା ମାଇ ଗୋ ବସୁଦେବ ବିଦ୍ୟାବନ୍ତ। ବାବୁରେ, ମାଇ ଘରେ ପ୍ରଶ୍ନ କରିଥିଲେ, ହେଁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତାଙ୍କର ଗୁରୁ କିଏ ବୋଲିଥିଲେ?
ହଁ ହଁ ବେଶ ବେଶ। ହଁ ହଁ ବେଶ। ହଁ ହଁ ହଁ।
ତ ତାଙ୍କର ଗୁରୁ ହେଲେ ସେଇ ବସୁଦେବ ବିଦ୍ୟାବନ୍ତ।
क्या बात, क्या बात।
ଆର୍ ସଜନୀ ଗୋ ରାଧା ମାଇ ଗୋ ସୁନା ମୁହିରେ ସପୁର ମୁହିରେ ବସୁଦେବ ବିଦ୍ୟାବନ୍ତ, ଧନମାଲି ରେ ବସୁଦେବ ବିଦ୍ୟାବନ୍ତ। ସଖା ହୋ, ସେଇ ବସୁଦେବ ବିଦ୍ୟାବନ୍ତ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଏନ୍ତା କରି ତିନି ଭାଇଙ୍କର ହେଲେ ସେ ବସୁଦେବ ବିଦ୍ୟାବନ୍ତ ତାଙ୍କର ଗୁରୁ ହେଲେ
ହଁ ହଁ ବେଶ ବେଶ। ଆଚ୍ଛା ଆଚ୍ଛା, ସେ ତିନି ଗୁରୁଙ୍କର ଗୁରୁ ହେଲେ ବସୁଦେବ ବିଦ୍ୟାବନ୍ତ।
ବିଦ୍ୟାବନ୍ତ।
ହଁ ହଁ
ଯେ ମାଇ ଘରେ ଏଇଟା କେନ କହିଛନ୍ ବୋଲବେ, ତ ପୁରାଣ କେ ବି ଟିକେ ଦେଖେଇ ଦେବାର ନାଇଁ କା?
ହଁ ହଁ। क्या बात, क्या बात।
ଆର୍ ଶୁଣ ଶୁଣ ରାଧା ମାଇ ଦେଉଛି ବୁଝାଇ, ଶୁଣ ଶୁଣ ରାଧା ମାଇ ଦେଉଛି ବୁଝାଇ।
ହଁ। ଆରେ
ଆଦିଶକ୍ତି ପୁରାଣରେ ଲେଖା ଅଛି ଏହି, ଆଦିଶକ୍ତି ପୁରାଣରେ ଲେଖା ଅଛି ଏହି।
ହଁ ହଁ ହଁ।
ସଖା ହୋ,
ଦର୍ଶକ ବନ୍ଧୁ ନମସ୍କାର।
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 ଏଥର ଆମେ ନୂଆ ଡଣ୍ଡ ପାର୍ଟି ଆରମ୍ଭ କରିଛୁ, ଯେନ୍ଟାକି ମା ରଣଚଣ୍ଡୀ ଦଣ୍ଡ ନୃତ୍ୟ।
ହଁ। ହଁ।
ଆମର ସେଣ୍ଟର ତରଭା ଲକ୍ଷ୍ମୀମୁଡ଼ା। ଆମର ବାବୁ ମ୍ୟାନେଜର ହେଲେ ଗଣେଶ୍ୱର ଢୁଲିଆ, ଯେନ୍ଟା ଗଣେଶ୍ୱର କୁମାର ବୋଲସନ୍, ପଶ୍ଚିମ ଓଡ଼ିଶାରେ ସମସ୍ତେ ଜାଣିଛନ୍। ଆର୍ ମୋତେ ବି ଜାଣିଛନ୍, ଯେନ୍ଟା ଯୁଧିଷ୍ଠିର ଦୂତ ବୋଲେ ସମସ୍ତେ ଜାଣିଛନ୍। ଫେର୍ ପୁରୁଣା ଯୋଡ଼ିକେ ଫେର୍ ଦେଖିପାରବେ। କିନ୍ତୁ ନୂଆ ନୂଆ କମେଡ଼ି ହେବା, ନୂଆ ଗୀତ ବି ହେବା, ନୂଆ ଘୁକୁଡ଼ି ଷ୍ଟାଇଲ୍ରେ ହେବା। କିନ୍ତୁ ନୂଆ ଗୀତ ଖାଲି ଜୁନାଟା ପଦେ ଖାଲି ଘୁକୁଡ଼ିରେ ଗାଇଦେମି, କିନ୍ତୁ ନୂଆ ଗୀତ ଗାଏମୁ। ଖାଲି କହିଦଉଛୁ, ଝଲକ ଟିକେ ଦଉଛୁ ଆଜ୍ଞା ମାନେ। ଯେନ୍ ଆଜ୍ଞା ବି ଆମକୁ ଦେଖବାର୍ ଲାଗି ଚାହୁଁଛନ୍, ଆମର ଗଣେଶ୍ୱର ଢୁଲିଆ, ଯୁଧିଷ୍ଠିର ଦୂତୀ ଏବଂ ମିଲୁ ବାରିକ ଦେଖବାର୍ ଲାଗି ଯିଏ ଚାହୁଁଛନ୍, ଆମର ନମ୍ବର ଦିଆହେବା, ସେ ନମ୍ବରରେ କଣ୍ଟାକ୍ଟ କରିବେ। ଆମେ ଗଣେଶ ପୂଜା ଦିନୁ ଆମଟା ଓପନିଂ ହେବା। ଆପଣମାନେ ସବୁ ନୂଆ ଗୀତ, ନୂଆ କମେଡ଼ି, ଖଇନି, ଘୁବକୁଡ଼ୁ ଆର୍ ଠିକଡ଼ି ଏନ୍ତା କରି ଆମଟା ହେବା।
ଠିକଡ଼ି।
ଯେନ୍ଟା ଘୁକୁଡ଼ିରେ ଗାଉଥିଲି, ଝାରେ ଝାରେ ନାଇଁ ଝାରବୁ ତୋର କୁଚି କୁଚି ବାଲକେ, ତୋର ପଞ୍ଚି ମହୁଲ ତଲକେ, କେତେବେଲେ ଗୁଞ୍ଚା ମୂଷା ଆପି ଦେବା। ନାଇଁ ରେ ଗାଡ଼ସୁଆ, ନାଇଁ ଜାନବାର, ଅଲଗା ଟାଇପ୍ ହେବା।
କେନ୍ତା କେନ୍ତା ହେବା ଯେ?
ଟିଙ୍ଗ ଲବ ଲବ, ଟିଙ୍ଗ ଲବ ଲବ, ଟିଙ୍ଗ ଲବ ଲବ କରବା, ହେନ୍ତା ହେବା।
ପହଲା କେନ୍ତା ହେବା? ହଁ।
କିନ୍ତୁ ଆମର ଟେଜକେ ଉତିରଲେ ଆମେ ନୂଆ ନାଟକ କରତେ ଯିମୁ।
ହଁ,
ହଁ।
ଝାରେ ଝାରେ ନାଇଁ ଝାରବୁ ତୋର କୁଚି କୁଚି ବାଲକେ, ତୋର ପଞ୍ଚି ମହୁଲ ତଲକେ, କେତେବେଲେ ଗୁଞ୍ଚା ମୂଷା ଆପି ଦେବା ଗାଲକେ, କେତେବେଲେ ଗୁଞ୍ଚା ମୂଷା ଆପି ଦେବା ଗାଲକେ। କୁଦୁ କୁଦୁ ମେଘ ବାଦଲ ଧରୁ ଡେଗଲା ସଉଲ, କିନ୍ଦରି କିନ୍ଦରି ବଉଲ, ମାଖିଥିଲ ଚାଇଁ ହଳଦୀ ରଙ୍ଗ ଉଡ଼ିଗଲା ବଉଲ। ମୁହେଁ ମିଶି ମାଇଲା ମାଗୁର, ଏକଲା ଖାଇଲୁ ଝୋଲକେ, ତୁଇ ଏକଲା ଖାଇଲୁ ଝୋଲକେ, 1100 ତୁଇ ଖାଇଲୁ ବୋଲବୁ, ମତେ ତୁଇ ଖାଇଲୁ ବୋଲବୁ।
ତୁଇ ଖାଇଲୁ, ତୁଇ ବି ଖାଇଲୁ।
ମୁଇଁ ଫାଲେ ନ ଖାଇଛେ ଲେନ୍
ଆର୍ ମତେ କେତେବେଳେ ଦେଲୁ? ଲେଞ୍ଜ ଲେଞ୍ଜ ଦେଖଲା ମତେ, ସେ ଖାଲି କାତି କାତି ଦେଇଛୁ ଆରୁ।
ଏତେରେ ଥାଉ।
ହଁ,
କିନ୍ତୁ ଆପଣମାନେ ଦେଖିପାରିବେ ଯେ ନୂଆ ନୂଆ ସବୁ କର୍ମା।
ବାସ୍।
ଯେ ଇନେ ଗୋଟେ ମୁଇଁ ଖାଲି ଟିକେ ଝଲକ ଦେମି।
ହଁ।
କୃଷ୍ଣ ଯେତେବେଳେ ଦୂତୀକି ଡାକସି, ଇନଟା ଖାଲି ପଦେ ନ ଗାଏମି।
ହଁ। ହଁ ହଁ।
ଆଗ ଫୁଲ ନୁରେ ବୁଲୁଛ ଭମର ନାଗର ବର, ମୋର ଧନ ମାଲିକ, ମୋର ସୁନା ପିଲା ଗୋ, ମତେ କାଁ କବାରେ ରାତି ଡାକି ଦେଲ। ଇ ଫୁଲ ନୁରେ ବୁଲୁଛ ଭମର ନାଗର ବର, ସୁନା ପିଲା ଗୋ, ମୋର ରଜା ବାବୁ ଗୋ, ମତେ କାଇଁ ହେଲା ଯେ ରାତି ଡାକି ଦେଲ। ଆର୍ ଘିଡ଼ି ଘିଡ଼ି ଚଲା ଚଢ଼ ଦିଶୁଛେ ବାଦଲ ରେ ମୋର କୁରେ ଫୁଲ, ଇ ଘିଡ଼ି ଘିଡ଼ି ଚଲା ଚଢ଼ ଦିଶୁଛେ ବାଦଲ ଗୋ ନାଗର ବର, ମୋର ସୁନା ପିଲା ଗୋ, ମୋର ରଜା ବାବୁ ଗୋ, ମତେ କାଇଁ କବାରେ ରାତି ଡାକି ଦେଲ। ମୋର ସୁନା ପିଲା ଗୋ, ମୋର ରଜା ବାବୁ ଗୋ, ମତେ କାଇଁ କବାରେ ରାତି ଡାକି ଦେଲ। କିଆ ବାତ ଗଣେଶର ମା, ଗଣେଶର ମା ବୋଲଛେ, ଗଣେଶର ବାପା। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭୁଲ ଥିବା ବି କ୍ଷମା କରିବେ। ଆର୍ ଯେନ୍ ଆଜ୍ଞା ମାନେ ବି ୟାଙ୍କୁ ଦେଖବାର୍ ଲାଗି ଚାହୁଁଛନ୍, ଆମର ଗଣେଶ୍ୱର ବାବୁର ନମ୍ବର ତଲେ ଦିଆ ହେଇଥିବା ନମ୍ବରରେ କଲ୍ କରିବେ, ଆମକୁ ପାଇପାରିବେ। ନମସ୍କାର ଆଜ୍ଞା।
ନମସ୍କାର।
ସହିବ ଏଥିରେ ଯିମା।
ହଁ।
ମତେ ଲାଗ୍ସି ପାଗଳ ବୋଝା, କାଣା କହେମି ଦୁତି ସହିବ। ମତେ ଲାଗ୍ସି ପାଗଳ ବୋଝା, କାଣା କହେମି ଦୁତି ସହିବ। ତାର ବିନା ଜୀବନ ମୋର ରେ, ତାର ବିନା ପିରତି ରଙ୍ଗ। ମତେ ଲାଗ୍ସି ପାଗଳ ବୋଝା, କାଣା କହେମି ଦୁତି ସହି ଗୋ। ମତେ ଲାଗ୍ସି ପାଗଳ ବୋଝା, କାଣା କହେମି ଦୁତି ସହି ଗୋ। ତାର ବିନା ଜୀବନ ମୋର ରେ, ତାର ବିନା ପିରତି ରଙ୍ଗ, ତାର ବିନା ଜୀବନ ମୋର ରେ, ତାର ବିନା ପିରତି ରଙ୍ଗ। ମତେ ଲାଗ୍ସି ପାଗଳ ବୋଝା, କାଣା କହେମି ଦୁତି ସହି ଗୋ। ମୁଇଁ ହେସି ଲୁରା ଖୁଜା, କାଣା କହେମି ଦୁତି ସହି ଗୋ। ମୁଇଁ ତ ହେସି ପାଗଳ ବୋଝା, କାଣା କହେମି ଦୁତି ସହି ଗୋ। ବାବୁରେ, କାଁ କରି ମତେ ଏନ୍ତା ଲାଗୁଛେ କହିଦେମି ନିକା।
ହଁ ହଁ। କାଁ ହେଲା ଯେ? ହଁ।
ବାବୁରେ, ଆର୍ ଯମୁନାର କୂଲେ କଦମର ମୂଲେ ଗାଧି ଯାଇଥିଲା ମାଇ, ଦେଖିଦେଲା ବେଲୁ ତାଙ୍କର ଚେହେରା ମନ ହେଲା ତାହିଁ ତାହିଁ।
ହଁ ହଁ,
ଯମୁନାର କୂଲେ କଦମର ମୂଲେ ଗାଧି ଯାଇଥିଲେ ମାଇ, ଦେଖିଦେଲା ବେଲୁ ତାଙ୍କର ଚେହେରା ମନ ହେଲା ତାହିଁ ତାହିଁ। ତାର ବିନା ଜୀବନ ମୋର ରେ, ତାର ବିନା ପିରତି ରଙ୍ଗ, ତାର ବିନା ଜୀବନ ମୋର ରେ, ତାର ବିନା ପିରତି ରଙ୍ଗ।
ଆଚ୍ଛା, ଟଙ୍ଗ ଟଙ୍ଗ। ହଁ ହଁ,
ବାବୁରେ, ମତେ ଲାଗ୍ସି ସେଟା ସେଟା କାଣା କହେମି ଦୁତି ସହି ଗୋ, ମତେ ଲାଗ୍ସି ସେଟା ସେଟା କାଣା କହେମି ଦୁତି ସହି ଗୋ, ମତେ ଲାଗ୍ସି ପାଗଳ ବୋଝା, କାଣା କହେମି, କାଣା କହେମି ଦୁତି ସହି ଗୋ।
ମୁଇଁ ତ ଖାଇମି ଦାତ୍ରୀ ଖୋଜା।
ମାଇ ଘରେ ଆମକୁ ପ୍ରଶ୍ନଟେ ପଚରେଇଛନ୍, ଆମେ ବି ଗୋଟେ ପଚରାମା ନାଇଁ କା?
क्या बात ମିଲା, ନିହାତି ନିହାତି ଦରକାର। ହଁ ହଁ ହଁ, ଏ ବାବୁ, ଦିଆକେ ଦିଆ ନାଇଁ ଦିଆକେ ଚାଟ ଦିଆ ବୋଲସନ୍ କାଜି।
ତ ପଚରାମା। ହଁ ହଁ, ହେନ୍ତା ଖା ତ ପଚରାମା।
ହଁ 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 ହଁ।
ଆଗୋ କଥାଟେ ମୋର୍ କହେ ବାବୁ ଯାଇ, କଥାଟେ ମୋର୍ କହେ ବାବୁ ଯାଇ ଗୋ ମୋର୍ ରାଧା ମାଇ, ମୋର୍ ରାଧା ମାଇ, କଥାଟେ ମୋର୍ କହେ ବାବୁ ଯାଇ ଗୋ ମୋର୍ ରାଧା ମାଇ, ମୋର୍ ରାଧା ମାଇ।
ଢିଡ଼ି ଦାଙ୍ଗ ଢିଡ଼ି ଦାଙ୍ଗ।
ଜାଣିବିଟି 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 କେଡ଼େ ଜ୍ଞାନୀ ତୁହି, କଥାଟେ ମୋର୍ କହେ ବାବୁ ଯାଇ, ଏ କଥାଟେ ମୋର୍ କହେ ବାବୁ ଯାଇ ଗୋ ମୋର୍ ରାଧା ମାଇ, ଜାଣିବିଟି କେଡ଼େ ଜ୍ଞାନୀ ତୁହି। ଆଗ ଗଲା ଆମ୍ଭେ ବନବାସ, ପିନ୍ଧିଥିଲ କେଉଁ ବସ୍ତ୍ର ଗୋ, ପିନ୍ଧିଥିଲ କେଉଁ ବସ୍ତ୍ର?
ଆଚ୍ଛା,
ଗଲା ଆମ୍ଭେ ବନବାସ, ପିନ୍ଧିଥିଲ କେଉଁ ବସ୍ତ୍ର ଗୋ, ପିନ୍ଧିଥିଲ କେଉଁ ବସ୍ତ୍ର? ସେ ବସ୍ତ୍ରକୁ କିଏ ଥିଲେ ଦେଇ, ସେ ବସ୍ତ୍ରକୁ କିଏ ଥିଲେ ଦେଇ ଗୋ ମୋର ରାଧା ମାଇ, ଜାଣିବିଟି ଜାଣିବିଟି କେଡ଼େ ଜ୍ଞାନୀ ତୁହି।
ଢିଡ଼ି ଦାଙ୍ଗ ଢିଡ଼ି ଦାଙ୍ଗ ଢିଡ଼ି ଦାଙ୍ଗ ଢିଡ଼ି ଦାଙ୍ଗ ଢିଡ଼ି ଦାଙ୍ଗ।
କେଉଁ ବସ୍ତ୍ର ପିନ୍ଧି
ବସ୍ତ୍ର ପିନ୍ଧିଥିଲ କେଉଁ ବସ୍ତ୍ର ପିନ୍ଧିଦେଲ, କେଉଁ ବସ୍ତ୍ର ପିନ୍ଧିଦେଲ? କେଉଁ ବସ୍ତ୍ର ପିନ୍ଧିଥିଲ, କେଉଁ ବସ୍ତ୍ର ପିନ୍ଧିଦେଲ, କେଉଁ ବସ୍ତ୍ର ପିନ୍ଧିଦେଲ? ଅଧମ ବିପିନ ଗୀତେ କହି, ଅଧମ ବିପିନ ଗୀତେ କହିବ ମୋର ରାଧା ମାଇ, ମୋର ରାଧା ମାଇ, ଜାଣିବିଟି ଜାଣିବିଟି କେଡ଼େ ଜ୍ଞାନୀ ତୁହି, ଜାଣିବିଟି ଜାଣିବିଟି କେଡ଼େ ଜ୍ଞାନୀ ତୁହି।
ଆଚ୍ଛା ରେ,
ବାବୁରେ, ଆଜି ଇ କଥାଟା ମାয়ের ମୁହଁରୁ ଟିକେ ଶୁଣିଲେ ଆମକୁ ବି ହାୟ ଲାଗତା ପିଲା, ନାଇଁ କା?
ହଁ ହଁ, ବେଶ ବେଶ, ହଁ ହଁ, ଲାଗବା। ହଁ,
ହଏ ହଏ
ମାମୁଁ ଗୋ, ଆମେ ଗୋଟେ କଥାଟେ ପଚରାଲା ବୋଲି ଆମକୁ ବି ଗୋଟେ କଥାଟେ କେନ୍ତା କଥାଟେ ପଚରାଲେ ଦେଖ ତ କି କହିଦମା ନାଇଁ କା, ନାଇଁ କା?
ଓ କଲି ବୁଦା। ହଁ, ନାଇଁ ପଚରାବା କେଁ? ହଁ ହଁ, ହେ,
ଆରେ ସାବଧାନେ ଶୁଣ ନାଗର ବର, ତ୍ରେତୟା ଯୁଗେ ହେଲା ସ୍ୱୟମ୍ବର।
क्या बात!
ଆରେ ସାବଧାନେ ଶୁଣ ନାଗର ବର, ତ୍ରେତୟା ଯୁଗେ ହେଲା ସ୍ୱୟମ୍ବର।
हाँ हाँ,
ନବ ଋଷି ଦେଖ ହଇଣ ଖୁସି, ବସ୍ତ୍ର ଏକ ଦେଲେ ସଭାକୁ ଆସି ଯେ, ଆରେ ତାର ନାମ ଯେ ବ୍ରହ୍ମବାସ।
क्या बात!
ଆର୍ ସେ ବାସ ପିନ୍ଧି ମୁଇଁ ବନକୁ ଆସିଲି, ଆର୍ ସେ ବାସ ପିନ୍ଧି ମୁଇଁ ବନକୁ ଆସିଲି।
ଆଚ୍ଛା,
ଆରେ ନମିଶାରଣେ ପ୍ରବେଶ ହୃଷିକେଶ, ସତୀ ଅମ୍ଳାନ ଶାଢ଼ୀ ଦେଲେ ମତେ ଜାଣିଛି,
क्या बात।
ହେନ୍ତା କେ।
ମର୍ମ ନ ଜାଣି ଅନସୂୟା ସତୀ ଅମ୍ଳାନ ଶାଢ଼ୀ ଦେଲେ ମତେ ଜାଣିଛି।
हाँ हाँ
ବଇଲେ ଏ ଶାଢ଼ୀ ଯତ୍ନେ ରଖିଥିବୁ, ଋତୁମତୀ ହେଲେ ଏହା ପିନ୍ଧିବୁ ଯେ ବାବୁ ଗୋ ରାବଣ ନେବା କାଳରେ। ଆର୍ ଋତୁମତୀ ହୋଇ ସେ ଅମ୍ଳାନ ଶାଢ଼ୀକୁ, ଆର୍ ଋତୁମତୀ ହୋଇ ସେ ଅମ୍ଳାନ ଶାଢ଼ୀକୁ ଆର୍ ପିନ୍ଧିଥିଲି ମୁଁ ଯତ୍ନରେ କୁଟୀରରେ।
हाँ हाँ। ए
ରାବଣ ଆସେ କାଲେ,
हाँ,
ରାବଣ ଆସେ କାଳେ ଗୋ ମୋହନ।
क्या बात।
ରାବଣ ଆସେ କାଳେ। ରାବଣ ମୋ ହସ୍ତ ଧରି ଆଣ୍ଟରେ, ମୁଇଁ ବ୍ରହ୍ମବାସ ଧରି ଅଣ୍ଟାରେ, ନ ପାରିଲି ରଥେ ନେଲା ରାବଣ।
हाँ हाँ,
ପ୍ରବେଶ ଯାଇ ଋଷ୍ୟମୁଖ ବନ ଯେ ବାବୁ ଗୋ ଦେଖିଲି କପି ସୈନ୍ୟଙ୍କୁ।
क्या बात।
ବ୍ରହ୍ମଶାଢ଼ୀ ଶଙ୍ଖା ସିନ୍ଦୁର ବାନ୍ଧିଣ, ବ୍ରହ୍ମଶାଢ଼ୀ ଶଙ୍ଖା ସିନ୍ଦୁର ବାନ୍ଧିଣ, ଆର୍ ପକାଇ ଦେଲି ତଳକୁ ଗୋ ମୋହନ।
ए
ସ୍ୱାମୀଙ୍କୁ ବାର୍ତ୍ତା ଦେବାକୁ,
आहा,
ରାମଙ୍କୁ ବାର୍ତ୍ତା ଦେବାକୁ ଗୋ ମୋହନ। ସ୍ୱାମୀଙ୍କୁ ବାର୍ତ୍ତା ଦେବାକୁ ଗୋ। ବାବୁ ଗୋ, ଆର୍ ଅମ୍ଳାନ ଶାଢ଼ୀ ମୁଇଁ ପିନ୍ଧିଥିଲି, ବ୍ରହ୍ମବାସ ଶାଢ଼ୀ ତଲେ ଫିଙ୍ଗିଲି।
ହଁ ହଁ।
क्या बात।
ଋତୁମତୀ ହୋଇଥିଲି ଜାଣିନ, ଲଙ୍କାକୁ ମତେ ନ ନେଲା ରାବଣ ଯେ ବାବୁ ଗୋ ଅଶୋକ ବନେ ରଖିଲା। ବାବୁ ଗୋ, ବାବୁ ଗୋ, ଯେ ତମେ କହୁଥିଲ ଯେ କେନ୍ ଶାଢ଼ୀ ପିନ୍ଧିଥିଲ ଆର୍ କେନ୍ଟା ଫିଙ୍ଗିଥିଲ
ହଁ ହଁ। ହଁ ହଁ।
हाँ हाँ,
ବୋଲି କହୁଛ, ଆର୍ ବନବାସ ଯେତେବେଳେ ଯାଇଥିଲ ସେତେବେଳେ କେନ୍ ଶାଢ଼ୀ ପିନ୍ଧିଥିଲ ବୋଲୁଥିଲ।
बे
ହଁ ହଁ।
ଯେତେବେଳେ ମୁଇଁ ବନବାସ ଯାଇଥିଲି ସେ ସମୟରେ ଯେତେବେଳେ ସେ ସୀତା ସ୍ୱୟଂବର ହେଲା, ସେ ସମୟରେ ନବ ଋଷି ମିଶିକିରି ମତେ ଗୋଟେ ବସ୍ତ୍ର ଦେଇଥିଲେ, ତାର ନାମ ହଉଛି ବ୍ରହ୍ମବାସ।
हाँ हाँ,
ସେଇ ବସ୍ତ୍ର ପିନ୍ଧିକି ମୁଇଁ ଅରଣ୍ୟକେ ଯାଇଥିଲି। ଆର୍ ଯେତେବେଳେ ମତେ ରାବଣ ଅପହରଣ କରିକି ନେଇଯାଉଥିଲା, ସେ ସମୟରେ ମୁଇଁ ଅମ୍ଳାନ ଶାଢ଼ୀ ପିନ୍ଧିଥିଲି ଆର୍ ସେ ବ୍ରହ୍ମବାସ ଶାଢ଼ୀକେ ତଲେ ଫିଙ୍ଗି ଦେଇଥିଲି।
क्या बात। हाँ हाँ,
ଆର୍ ଏଇଟା କେନ୍ଥିରେ ପ୍ରମାଣ ଅଛି ଜାଣିଛ?
କେନ ଅଛି?
ଆର୍ ଦାଣ୍ଡି ରାମାୟଣ ମୀମାଂସା ରାମାୟଣ, ଦାଣ୍ଡି ରାମାୟଣ ମୀମାଂସା ରାମାୟଣ, ଆର୍ ପଦ ଯୋଡ଼ିଲେ ବିପିନ ବାପ ଧନ।
ଏ ରେ
ପଦ ଯୋଡ଼ିଲେ ବିପିନ,
ଆଚ୍ଛା।
ପଦ ଯୋଡ଼ିଲେ ବିପିନ ବାପ ଧନ। ହେ ତ ପୁରାଣ ଆଖ୍ୟାନ ଗୋ।
ହ୍ୟାଲୋ।
ଆଉ ତ ଇନେ ଯେତ୍କି କଳାକାର ଅଛୁ ଆମର, ଆପଣମାନଙ୍କୁ ଉଣା ଅଧିକେ ସିଓର ଜାଣିଥିବେ। ଆଉ ଏଇଟା ଆମର ରଣଚଣ୍ଡୀ, ମା ରଣଚଣ୍ଡୀ ଦଣ୍ଡ ନୃତ୍ୟର ସବୁ କଳାକାର। ଆଉ ଭାଗ୍ୟବଶତଃ ଆଉ ଜଣେ କଳାକାର ଆସି ନାଇଁ ପାରିଲେ, ଯିଏକି ଆମର କୁଟିଲା ଭୂମିକାର ଅଭିନୟ କରସନ୍, ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଥିବାରୁ ଆମର ପିଣ୍ଟୁ ଭାଇ।
ପିଣ୍ଟୁ ଭାଇ,
ଆରୁ ଆଗକେ ଏନ୍ତା ନୂଆ ନୂଆ ଜିନିଷ୍ ମାନେ ଦେଖବାର୍ ଲାଗି ପାଇବେ, ଆର୍ ସବୁ ନୂଆ ଜିନିଷ୍ କରବାର୍ ଲାଗି ଆମେ ପ୍ରୟାସ କରୁଛୁଁ। ଆଉ ଆପଣମାନେ ଦେଖିପାରୁଛନ୍ କଳାକାରମାନେ କିଏ କିଏ ଅଛନ୍ ଯେ, ସେଟା ଆମର ଯୁଧିଷ୍ଠିର କୁଦେଇ, ଆମ ନୀଳାଞ୍ଚଳ ଭରାସାଗର, ମିଲୁ ବାରିକ, ଆର୍ ଆମର କୁଟିଲା ଭୂମିକାରେ ଯିଏ ଅଭିନୟ କରସନ୍ ତାଙ୍କର ନାଁ ହଉଛେ ପିଣ୍ଟୁ କହଁର।
ପିଣ୍ଟୁ
ଆଉ ମୋତେ ବି ଜାଣିଛନ୍ ଗଣେଶ୍ୱର ଢୁଲିଆ ବୋଲିକିରି।
ଆଉ ଏଇଟା ଆମେ ଏତ୍କି ଲୋକ ଅଛୁଁ ଏଇଟା ଆମର ଟିମ୍ରେ। ଆଉ ଆଗକେ ବହୁତ ବଢ଼ିଆ ହେବା। ଆଉ ଭଲ୍ ଭଲ୍ ଜିନିଷ୍ ମାନେ ଦେଖାବାର୍ ଲାଗି ଆମେ ଚେଷ୍ଟା କରୁଛୁଁ। ଭଲ୍ ଭଲ୍ ଜିନିଷ୍ ମାନେ ଦେଖିପାରବେ। ଆଉ ଅତି ପୁରୁଣା ପୁରାଣରୁ ଆମେ ସବୁ ନୂଆ ନୂଆ ଜିନିଷ୍ ସଂଗ୍ରହ କରିକିରି ଆପଣମାନଙ୍କୁ ଦେଖାବାର୍ ଲାଗି ଆମର ପ୍ରୟାସ ଅଛି। ନମସ୍କାର।
ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଦାଦା ନିଜେ ବାୟକ ବି ଅଛନ୍ ଆର୍ ମ୍ୟାନେଜର ବି ସେ ନିଜେ। ତ ଆପଣମାନେ ଆମର୍ ଡଣକେ ଦେଖବାର୍ ଲାଗି ଦାଦାଙ୍କର ନମ୍ବରକେ କଣ୍ଟାକ୍ଟ କରବେ, ଆଉ ଯୁଧିଷ୍ଠିର ଦାଦା ବି ସେମାନେ ବି ତାଙ୍କର ନମ୍ବରକେ କଣ୍ଟାକ୍ଟ କରିବି ଆମର୍ ଡଣକେ ଦେଖିପାରବେ। ଆର୍ ଏଥିରେ ବିଶେଷ ସହଯୋଗ କରିଛନ୍ ଆମର ଯିଏକି ପଣ୍ଡା ଟିଭି, ସେ ଆଜ୍ଞାକୁ କଣ୍ଟାକ୍ଟ କଲେ ବି ଆମର୍ ମା ରଣଚଣ୍ଡୀ ଦଣ୍ଡ ନୃତ୍ୟକେ ଆପଣମାନେ ଦେଖିପାରବେ।
ଦେଖିପାରିବେ।
ତ ଆଉ କାଣା କହେମୁ ଆଜ୍ଞା, ଭଲ ଲାଗିଥିଲେ ନିହାତି ଲାଇକ୍ କରବେ ଆଉ କମେଣ୍ଟ ବି କରବେ। ନମସ୍କାର।
ନମସ୍କାର।